ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। କିଛି ଦିନର କରୋନା ସଂକ୍ରମଣ ବୃଦ୍ଧି ବର୍ତ୍ତମାନ ସରକାରଙ୍କ ଚିନ୍ତା ବଢ଼ାଇଛି ଏବଂ ଲକଡାଉନ ସଟଡାଉନ ଭଳି ବିଭିନ୍ନ ରାଜ୍ୟରେ ଯଦିଓ ସୃଷ୍ଟି ହୋଇଛି, କିନ୍ତୁ ଓଡ଼ିଶାରେ ବିନା ଲକଡାଉନରେ କରୋନାକୁ ହରାଇବା ପାଇଁ ସରକାର ଦେଇଛନ୍ତି ମନ୍ତ୍ର। ମୁଖ୍ୟମନ୍ତ୍ରୀଙ୍କର କରୋନାକୁ ହରାଇବା ପାଇଁ ମନ୍ତ୍ର ରହିଛି। ତେବେ କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ର ହେଉଛି ସ୍ୱତନ୍ତ୍ର ଭାବେ ଗୁରୁତ୍ୱପୂର୍ଣ୍ଣ କବଚ ମାସ୍କ। 14 ଦିନିଆ ମାସ୍କ ଅଭିଯାନ ଆରମ୍ଭ ହୋଇଛି। ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ, ସେମାନଙ୍କଠାରୁ 2 ଗୁଣା ଫାଇନ୍ ଆଦାୟ କରାଯିବ। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଆହ୍ୱାନ। 14 ଦିନିଆ ମାସ୍କ ଅଭିଯାନ, ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 14 ଦିନ ପର୍ଯ୍ୟନ୍ତ ମାସ୍କ ଅଭିଯାନ ଚାଲିବ। କଡ଼ାକଡ଼ି ପାଳିଲେ ଏହା ଅଭ୍ୟାସରେ ପରିଣତ ହୋଇଯିବ। କୋଭିଡର ଦ୍ୱିତୀୟ ଲହର ଆରମ୍ଭ ହେଲାଣି। ଦ୍ୱିତୀୟ ଲହର ଖୁବ୍ ଜୋରରେ ବ୍ୟାପୁଛି। ଅନେକ ରାଜ୍ୟରେ ଲକଡାଉନ, ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ହେଲାଣି। କୋଭିଡ ନିୟମ ମାନନ୍ତୁ, ମାସ୍କ ଭଲ ଭାବେ ପିନ୍ଧନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କୋଭିଡ ନିୟମ ମାନିଲେ ବିନା କର୍ଫ୍ୟୁରେ କରୋନାକୁ ଆମେ ଜିତିପାରିବା। ଆଜିଠୁ ସଂକଳ୍ପ ନେବା, ଭଲ ଭାବରେ ମାସ୍କ ପିନ୍ଧିବା, ଝୁଲାଇ କରି ନୁହେଁ, ନାକ ଓ ମୁହଁ ଘୋଡ଼ାଇ ମାସ୍କ ପିନ୍ଧିବା। ମାସ୍କ ନ ପିନ୍ଧିଲେ 2 ଗୁଣା ଜରିମାନା ପାଇଁ ସରକାରଙ୍କର ଏ ନିଷ୍ପତ୍ତି। ସରକାର ବାହାରେ ଜଗିଛନ୍ତି, ମା ମାନେ ଘରେ ଜଗନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କାହିଁକିନା ମା ମାନେ ସତର୍କ ହେଲେ କରୋନା କେବେ ବି ଭିତରକୁ ଆସିପାରିବ ନାହିଁ। ଏ ସତର୍କତା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଇଏ ଯେଉଁ ଗୁରୁମନ୍ତ୍ର ରହିଛି, ଇଏ କରୋନା ହରାଇବାର ମନ୍ତ୍ର ରହିଛି, ମୁଖ୍ୟମନ୍ତ୍ରୀ ଆଜି ଦେଇଛନ୍ତି। ଗତ ବର୍ଷ କଥା ଯଦି ଆପଣ ମନେ ପକାଇବେ, ତାହେଲେ ଠିକ୍ ସମାନ କଥା ହିଁ ମୁଖ୍ୟମନ୍ତ୍ରୀ କହିଥିଲେ କି ଆମେ ମା ମାନଙ୍କୁ ଏ ଦାୟିତ୍ୱ ଦେଉଛୁ, ପ୍ରଥମେ ସିଏ ଘର ଭିତରକୁ କରୋନାକୁ ପୁରାଇବାକୁ ଦିଅନ୍ତୁ ନାହିଁ। ଇଏ କଥା ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ଠିକ୍ ଭାବେ ମା ମାନେ ମଧ୍ୟ ପାଳନ କରିଥିଲେ। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ କିଛି ନିୟମ ମାନିବାକୁ ପଡୁଥିଲା, ହାତ ଧୋଉଥିଲେ, ମାସ୍କ ପିନ୍ଧି ବାହାରକୁ ଯାଉଥିଲେ। ସେଇ ସମାନ ଦାୟିତ୍ୱ ଏଥର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସରକାର ବାହାରେ ଜଗିଛନ୍ତି ଏବଂ ଯେଉଁଭଳି ଭାବେ ମା ମାନଙ୍କର ଦାୟିତ୍ୱ ରହିଛି, ଯେଉଁମାନେ ପରିବାର ସଦସ୍ୟ ବାହାରକୁ ଯାଉଛନ୍ତି, ସେମାନଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ଅନ୍ତତଃ ପରାମର୍ଶ ଦିଅନ୍ତୁ। ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଇଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଗତ ଏକ ବର୍ଷରୁ ଅଧିକ ସମୟ ଧରି ସାରା ବିଶ୍ୱ ଏକ ଅସାଧାରଣ ପରିସ୍ଥିତି ଦେଇ ଗତି କରିଛି। ମାନବ ଇତିହାସରେ ଏଭଳି ସଙ୍କଟ ନିକଟ ଅତୀତରେ କେବେ ବି ଆସିନଥିଲା। କୋଭିଡ ସଂକ୍ରମଣର ପ୍ରଥମ ଲହର ସମୟରେ ଜନସାଧାରଣ ତଥା ପଞ୍ଚାୟତ ପ୍ରତିନିଧିଙ୍କ ସହଯୋଗ ଏବଂ କୋଭିଡ ଯୋଦ୍ଧାମାନଙ୍କ ଅସୀମ ତ୍ୟାଗ ଓ ସେବା ଯୋଗୁଁ ଆମେ ଅନେକ ଜୀବନ ରକ୍ଷା କରିପାରିଥିଲେ। ଆମ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ କମ୍ ଥିଲା। କୋଭିଡର ପ୍ରଥମ ଲହର ସମୟରେ ଆମକୁ ଅନେକ କଠୋର ପଦକ୍ଷେପ ନେବାକୁ ପଡ଼ିଥିଲା। ବାରମ୍ବାର ଲକଡାଉନ, ସଟଡାଉନ କରିବାକୁ ପଡ଼ିଥିଲା। ଲକଡାଉନରେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବେପାର ବାଣିଜ୍ୟ କ୍ଷତିରେ ଚାଲିଥିଲା। ଗରିବ ଲୋକଙ୍କ ରୋଜଗାର ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିଥିଲା। ସାମାଜିକ ଜୀବନ ମଧ୍ୟ ପ୍ରଭାବିତ ହୋଇଥିଲା। ଏବେ କୋଭିଡର ଦ୍ୱିତୀୟ ଲହର ଆରମ୍ଭ ହେଲାନି। ଏହା ବହୁତ ଶୀଘ୍ର ବ୍ୟାପୁଛି। ଆମ ଦେଶର ଅନେକ ରାଜ୍ୟରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲାନି। କିନ୍ତୁ ଆମେ ଯଦି କୋଭିଡ ନିୟମ ମାନିବା, ମାସ୍କ ଠିକ୍ ଭାବରେ ପିନ୍ଧିବା, ତେବେ ବିନା ଲକଡାଉନରେ କରୋନା ସଂକ୍ରମଣକୁ ରୋକିପାରିବା। ଏଥିପାଇଁ ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶି ମାସ୍କ ଅଭିଯାନ ଆରମ୍ଭ କରିବା। 14 ଦିନ ଯଦି ଆମେ କୌଣସି ଜିନିଷକୁ କଡ଼ାକଡ଼ି ଭାବରେ ପାଳନ କରିବା, ତେବେ ତାହା ସବୁଦିନ ପାଇଁ ଏକ ଅଭ୍ୟାସରେ ପରିଣତ ହୋଇଯିବ। ଆମେ ସମସ୍ତେ ଆଜିଠାରୁ ସଂକଳ୍ପ ନେଇ ଠିକ୍ ଭାବରେ ମାସ୍କ ପିନ୍ଧିବା। ବେକରେ ଝୁଲାଇ କରି ନୁହେଁ, ପୁରା ନାକ ଓ ମୁହଁକୁ କଭର କରି ପିନ୍ଧିବା। ବିନା ମାସ୍କରେ କେବେ ବି ଘରୁ ବାହାରିବା ନାହିଁ। ତେବେ ଯାଇ ଆମେ କରୋନାକୁ ଜିତିପାରିବା। ଏଥିପାଇଁ ମା ମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣଙ୍କ ପରିବାରର ଲୋକମାନେ, ବିଶେଷ କରି ପିଲାମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ସେତେବେଳେ ସେମାନେ ଯେପରି ଠିକ୍ ଭାବରେ ମାସ୍କ ପିନ୍ଧିବେ ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ମା ମାନେ ସତର୍କ ହେଲେ କରୋନା କେବେ ବି ଆମର ଘର ଭିତରୁ ଆସିପାରିବ ନାହିଁ। ସରକାର ବାହାରେ ଜଗିଛନ୍ତି, ମା ମାନେ ଘରେ ଜଗନ୍ତୁ। ଆପଣ କୁହନ୍ତୁ, କିଛି ଲୋକଙ୍କ ଅବହେଳା ପାଇଁ ସାରା ସମାଜ କାହିଁକି ଲକଡାଉନ ଭଳି ପରିସ୍ଥିତିର ସମ୍ମୁଖୀନ ହେବ? ମାସ୍କ ଠିକ୍ ଭାବରେ ନ ପିନ୍ଧି ବାହାରକୁ ଆସୁଥିବା ଲୋକଙ୍କ ଠାରୁ ଜରିମାନା ନିଶ୍ଚୟ ଆଦାୟ କରିବା ପାଇଁ ମୁଁ ପୋଲିସ ଓ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି। ମାସ୍କ ନ ପିନ୍ଧିଲେ ଏବେ ଦୁଇ ଗୁଣ ଜରିମାନା ଆଦାୟ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ମାସ୍କ ହିଁ ବର୍ତ୍ତମାନ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କବଚ। ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ ନିଶ୍ଚୟ ମାସ୍କ ପିନ୍ଧନ୍ତୁ। ଯେଉଁମାନେ ନେଇଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧନ୍ତୁ। ତାହେଲେ ଯାଇ ଆମେ ବିନା ଲକଡାଉନରେ କରୋନାକୁ ରୋକିପାରିବା, କରୋନାର ନେଗେଟିଭ ଇମ୍ପାକ୍ଟକୁ ପ୍ରତିହତ କରିପାରିବା। ଯଦି ଆପଣ ଚାହାନ୍ତି ଆପଣଙ୍କ ରୋଜଗାର ବନ୍ଦ ନ ହେଉ, ଆପଣଙ୍କ ଜୀବିକା ଠିକ୍ ଭାବରେ ଚାଲୁ, ତେବେ ଆପଣଙ୍କୁ ନିଶ୍ଚୟ ମାସ୍କ ପିନ୍ଧିବାକୁ ହେବ। ଏବେ କରୋନାର ଦ୍ୱିତୀୟ ଲହର ଚାଲିଛି। କେତେକ ଦେଶରେ ତୃତୀୟ ଲହର ମଧ୍ୟ ଆରମ୍ଭ ହେଲାନି। ତେଣୁ ଆଗକୁ କରୋନାର କେତେ ଲହର ଆମକୁ ମୁକାବିଲା କରିବାକୁ ହେବ ତାହା କେହି ଜାଣିନାହାନ୍ତି। ତେଣୁ ଆମେ ଆମର ଜୀବନଶୈଳୀରେ ଯଦି ଏକ ଛୋଟିଆ ପରିବର୍ତ୍ତନ ଆଣିପାରିବା, ମାସ୍କକୁ ଆମର ସାଥୀ କରିପାରିବା, ତେବେ ଆମେ ବିନା ଲକଡାଉନରେ କରୋନା ବିପଦରୁ ରକ୍ଷା ପାଇପାରିବା। ଆପଣଙ୍କ ସହଯୋଗ ହିଁ ଆମକୁ ଏ ଯୁଦ୍ଧରେ ବିଜୟୀ କରିପାରିବ। ବନ୍ଦେ ଉତ୍କଳ ଜନନୀ।
ତେବେ ଏଣିକି ବିନା ମାସ୍କରେ ଘରୁ ବାହାରିଲେ ଆପଣଙ୍କୁ ଦୁଇ ଗୁଣା ଫାଇନ୍ ଦେବା ପାଇଁ ପଡ଼ିବ। ଇଏ 14 ଦିନିଆ ମାସ୍କ ଅଭିଯାନକୁ କଡ଼ାକଡ଼ି କରିଛନ୍ତି ସରକାର। ଲୋକଙ୍କୁ ସଚେତନ ହେବାକୁ କହିଛନ୍ତି ଏବଂ ଇଏ ଦାୟିତ୍ୱ ମାମାନଙ୍କୁ ଦିଆଯାଇଛି, କାହିଁକିନା ପରିବାରର ଯେକୌଣସି ସଦସ୍ୟ ଯଦି ଘରୁ ବାହାରନ୍ତି ତାହେଲେ ସେମାନଙ୍କୁ ନିଶ୍ଚିତ ରୂପେ ଇଏ ମନେ ପକାଇବାକୁ ପଡ଼ିବ, ମାସ୍କ ବ୍ୟବହାର କରିବାକୁ ପଡ଼ିବ। ବାହାରେ ସରକାର ଜଗିଛନ୍ତି, ଘରେ ମାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ଆପଣମାନେ ମାସ୍କ ପିନ୍ଧିବେ ନାହିଁ ତାହେଲେ ସଟ୍ଡାଉନ୍ ଏବଂ ଲକଡାଉନ୍ ଭଳି ପରିସ୍ଥିତି ପୁଣି ଥରେ ଦେଖିବାକୁ ମିଳିବ, ଯାହା ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଏକ ଅସୁବିଧା ପୁଣି ଥରେ ଆଣିବ। କାହିଁକିନା ବିଭିନ୍ନ ରାଜ୍ୟରେ ଯଦି ଦେଖିବେ କରୋନା ସଂକ୍ରମଣ ବୃଦ୍ଧି ପାଉଛି ଏବଂ ସରକାର ଲକଡାଉନ୍, ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ସେସବୁ ରାଜ୍ୟରେ ଏବଂ ଇଏ ସବୁ କଡ଼ାକଡ଼ି ନିୟମ ଲାଗୁ କରାଯାଇଛି। କିନ୍ତୁ ଆମ ରାଜ୍ୟରେ ମୁଖ୍ୟ କବଚ ହେଉଛି ମାସ୍କ। ଯଦି ଆମେ ମାସ୍କ ବ୍ୟବହାର କରିବା ତାହେଲେ ବିନା ଲକଡାଉନରେ ଆମେ କରୋନାକୁ ହରାଇ ପାରିବା। ଇଏ ବାର୍ତ୍ତା ଆଜି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ 14 ଦିନ ବେଶ କଡ଼ାକଡ଼ି ଭାବେ ଏ ନିୟମକୁ ପାଳନ କରିବା ପାଇଁ ପଡ଼ିବ। ଯଦି କେହି ମାସ୍କ ବ୍ୟବହାର ନ କରନ୍ତି ତାହେଲେ ଦୁଇ ଗୁଣା ଫାଇନ୍ ଦେବା ପାଇଁ ପଡ଼ିବ। ଆପଣ ଜାଣିଥିବେ ଗତ କିଛି ଦିନ ହେଲାଣି, 2-3 ଦିନ ହେଲାଣି ଜୋରଦାର ହେଇଛି ଚେକିଂ। କଡ଼ାକଡ଼ି ଚେକିଂରେ ଫାଇନ୍ ଗଣୁଛନ୍ତି ଯେଉଁମାନେ ଅମାନିଆ ରହିଛନ୍ତି, ମାସ୍କ ବ୍ୟବହାର କରୁନାହାନ୍ତି। ତ ସେଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ପଡ଼ିବ। ଇଏ ଦାୟିତ୍ୱ ମାମାନଙ୍କୁ ଦିଆଯାଇଛି। ବାହାରେ ସରକାର ମଧ୍ୟ ଜଗିଛନ୍ତି। ଯଦି ଆପଣମାନେ ମାସ୍କ ବ୍ୟବହାର କରିବେ ନାହିଁ ତାହେଲେ ନିଶ୍ଚିତ ରୂପେ ଆପଣଙ୍କୁ ଇଏ ଫାଇନ୍ ଦେବା ପାଇଁ ପଡ଼ିବ, ଦୁଇ ଗୁଣା ଫାଇନ୍। ସରକାର ଯେଉଁଭଳି ଭାବେ ସଚେତନ ଅଛନ୍ତି, ପୂର୍ବଥର ଯେଉଁ ପ୍ରଥମ ଲହର କଥା କୁହାଯାଉଥିଲା ତାକୁ ଖୁବ୍ ସୁନ୍ଦର ଭାବେ ମୁକାବିଲା କରିଥିଲେ ଏବଂ ସଫଳ ମୁକାବିଲା ଯିଏ ଓଡ଼ିଶା ସବୁ ରାଜ୍ୟ ପାଇଁ ଉଦାହରଣ ପାଲଟିଥିଲା। ଦ୍ୱିତୀୟ ଲହର ପାଇଁ ମଧ୍ୟ ଓଡ଼ିଶା ପୁଣି ଥରେ ସେଇ ଉଦାହରଣ ପାଲଟିବା ପାଇଁ ଚାହୁଁଛନ୍ତି ଏବଂ ଇଏ ରାଜ୍ୟ ହେବା ପାଇଁ ଚାହୁଁଛି କି ବିନା ଲକଡାଉନ ସଟଡାଉନରେ କିଭଳି ଭାବେ କରୋନାକୁ ମୁକାବିଲା କରାଯାଇ ପାରିବ। ଏପଟେ ଯଦି ଦେଖିବା, ବିଶେଷଜ୍ଞମାନେ ଏମିତି ମତ ଦେଇଛନ୍ତି, ଯେଉଁଭଳି ଭାବେ ସଂକ୍ରମଣ ବୃଦ୍ଧି ପାଉଛି ଆଗକୁ ଆହୁରି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବ ଏବଂ ଦିନକୁ ଦିନ ଇଏ ସଂକ୍ରମଣ ଆହୁରି ବଢ଼ି ବଢ଼ିଯିବ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଶେଷଜ୍ଞ।
5 ଲକ୍ଷ ଯାଏ ପଳେଇବ, କାରଣ କେତେ ଯଦି ରାପିଡ଼ ମାତ୍ରାରେ ବଢ଼ୁଛି। କାଲି 800 ଥିଲା, ଆଜି 1200 ହେଲା, ମାନେ ଗୋଟେ ଦିନରେ 50% ବଢ଼ିଗଲା। ଆଉ କାଲି କହିପାରିବାନି ସେ 1200ଟା 1800 ହେବ ନା 2000 ହେବ, ହେଲା ନା। ଯେଉଁ ବର୍ତ୍ତମାନ ଷ୍ଟ୍ରେନ୍ଟି ଆସିଛି ଅଲ୍ ଓଭର୍ ୱାର୍ଲଡ଼, ତିନି ଚାରିଟା ଭେରାଇଟି, ସେଥିରେ ସଂକ୍ରମଣ ବହୁତ ମାତ୍ରାରେ ବ୍ୟାପି ଯାଉଛି, କିନ୍ତୁ ମୃତକଙ୍କ ସଂଖ୍ୟା ପରସେଣ୍ଟେଜ ୱାଇଜ୍ ସେତିକି ରହୁଛି।
ଟୀକା ନେଲେ ଯେ କରୋନା ହେବନି, ସେଇ ଯେଉଁ ଭ୍ରମ ଧାରଣା ଅଛି ସେଇଟା ସମସ୍ତେ ମନରୁ ବାହାର କରିଦେବା ଉଚିତ। କାରଣ ଭ୍ୟାକ୍ସିନ୍ ନେଲା ପରେ, ଭ୍ୟାକ୍ସିନ୍ର ଅର୍ଥ ହେଉଛି ଆମ ଦେହ ଭିତରେ ଆଣ୍ଟିବଡି ତିଆରି କରିବ ଏବଂ ସେ ସଂକ୍ରମଣକୁ କେମିତି ପ୍ରିଭେଣ୍ଟ କରିବ। ତାର ଅର୍ଥ ନାହିଁ ଯେ ତାକୁ ସଂକ୍ରମଣ ହେବ ନାହିଁ, କିନ୍ତୁ ସଂକ୍ରମଣ ହେଲେ ତାର ସିରିୟସନେସଟା କମ୍ ରହିବ, ସିଭିୟର ନ ହେଇପାରେ, ଡେଥ୍ ନ ହେଇପାରେ। କିନ୍ତୁ ଭ୍ୟାକ୍ସିନ୍ ନେଇଛି ବୋଲି ଯଦି ସିଏ ଆମର କୋଭିଡ଼ ପ୍ରୋଟୋକଲ୍ ନ ମାନିବ, ତାହେଲେ ନିଶ୍ଚିତ ଭାବେ ରିସ୍କ ରହୁଛି।
କ୍ୟାପିଟାଲ ହସ୍ପିଟାଲ ଏବେ ବି ଚାଲିଛି। ଆମର ବି ଜଣେ ଦୁଇ ଜଣ ଡକ୍ଟରଙ୍କୁ ମଧ୍ୟ ଆକ୍ରାନ୍ତ ହେଲେଣି। ଆମେ ସେଇ ହିସାବରେ ପ୍ରତିଷେଧକ ବ୍ୟବସ୍ଥା ନେଉଛୁ। ମୁଁ କହିବି, ବର୍ତ୍ତମାନ ଜୀବନ ଜୀବିକା ପ୍ରତି ଆମେ ସମସ୍ତେ ସଚେତନ ରହିବା। ଖାଲି ଲକଡାଉନ୍ ହଠାତ୍ କରିଦେଲେ ହେବନି କି ସଟ୍ଡାଉନ୍ କରିଦେଲେ ହେବନି। ପ୍ରଥମେ ଆଗ ଆମେ ମାନିବା ଉଚିତ। ତାପରେ ଯଦି ସେଥିରେ ଫେଲ୍ ହେଲା, ବଢ଼ିଲା, ତାହେଲେ ଆମେ ଯାଇକି ଲକଡାଉନ୍ ସଟ୍ଡାଉନ୍ କରିବା। ଆଉ ଆମେ କେବଳ ମାସ୍କ ପିନ୍ଧିବାନି, ଯାଇକିନା ବଜାରରେ ବୁଲି ହେଉଥିବା, ଏଇସବୁ ଜିନିଷ ଗୁଡ଼ାକୁ ଯେତେ ପାରିବା ଆମେ ସରକାରଙ୍କୁ ସହଯୋଗ କରିବା ଉଚିତ। ହେଲେ ଆମେ କରୋନାକୁ କଣ୍ଟ୍ରୋଲ କରିବା।
ତ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମାସ୍କ ବ୍ୟବହାର କରିବାକୁ ଗୁରୁତ୍ୱ ଦିଆଯାଇଛି। ସମସ୍ତଙ୍କୁ ଇଏ ସଚେତନ କରାଯାଉଛି କି ମାସ୍କ ଆପଣ ବ୍ୟବହାର କରନ୍ତୁ, ଯେଉଁମାନେ ଟୀକା ନେଇଛନ୍ତି ସେମାନେ ମାସ୍କ ବ୍ୟବହାର କରନ୍ତୁ ଏବଂ ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ ନିଶ୍ଚିତ ଭାବେ ମାସ୍କ ବ୍ୟବହାର କରନ୍ତୁ। ଇଏ ବାର୍ତ୍ତା ମୁଖ୍ୟମନ୍ତ୍ରୀଙ୍କର ରହିଛି। ଏବଂ ଆଉ ଗୋଟେ କଥା, ବିଏମସି ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି, କିଭଳି ସଂକ୍ରମଣକୁ ମାତ ଦିଆଯିବ, ଲୋକଙ୍କୁ ସଚେତନ କରାଯିବ ଏବଂ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଏମସି କମିଶନର ପ୍ରେମଚନ୍ଦ ଚୌଧୁରୀ।
ସିଚୁଏସନ୍ ବହୁତ ଖରାପ ହେବାକୁ ଯାଉଛି ସିଟିରେ। To avoid large number of infections, recent ପାଷ୍ଟରେ ଆପଣ ଦେଖିବେ କି ଗୁଡ଼ାଏ କଲେଜେସରେ ଯେଉଁ ଜାଗାରେ ବାହାରିଲା ସେଠି large number of positive cases ବାହାରିଲେ ଆଣ୍ଡ ଆମକୁ ବାଧ୍ୟ ହେଇକରି ସବୁ କଲେଜକୁ ବନ୍ଦ କରିବାକୁ ପଡ଼ିଲା। ସୋ ଯଦି ଏ ବଢ଼ିଆ କିଛି ସିଚୁଏସନ୍ ଆସେ, ତାହେଲେ ଲାର୍ଜ ନମ୍ବର ଲୋକ ଇଫେକ୍ଟ ହୁଅନ୍ତି। ରେଲୱେ ଷ୍ଟେସନ ପାଇଁ ଆମେ ଆଜି ସନ୍ଧ୍ୟାରେ ମିଟିଂ ରଖିଛୁ। ଆମେ ସବୁ ଅଥରିଟି ଆଣ୍ଡ ସବୁ ସାଙ୍ଗେ ବସିବୁ ଆଉ ତାପରେ ଆମେ ଦେଖିବା କେମିତି ଆମେ ଇଏ କଥାକୁ କେମିତି ପ୍ରପରଲି ମ୍ୟାନେଜ୍ କରିବା। ସବୁ ଓପନ୍ କରାଯାଉଛି। ଆଜି ଆମର ସନ୍ଧ୍ୟା ସୁଦ୍ଧା ତିନିଟା ନୂଆ CCC functional ହେଇଯିବ। ପଟିଆରେ ଗୋଟେ, ଡୁମଡୁମାରେ ଗୋଟେ, ଆମର ସିଡିବିରେ ଯେଉଁ ଥିଲା। ଆମେ ଆଜି ତିନିଟା ଫଙ୍କସନାଲ୍ କରିବା ପାଇଁ ଟାର୍ଗେଟ୍ ରଖିଛୁ। ଆଣ୍ଡ ହସ୍ପିଟାଲର ଯେଉଁ ଆମର ସମରେ ଫଙ୍କସନାଲ୍ ଅଛି, ତାହାର ବି ବେଡ୍ ଆମେ 250 କରିଦେଇଥିଲୁ। ଏଇଟା ଅଲରେଡ଼ି 150 ଥିଲା, ଆମେ ତାକୁ 250 କରିଦେଇଥିଲୁ। ତାକୁ ଆହୁରି ବି ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ କି ମଣ୍ଡେ ଟ୍ୟୁଜଡେରେ ସେ ନମ୍ବରଟା ଆଉ ଆମେ ନେଇଯିବୁ। କିନ୍ତୁ ଯଦି ଭବିଷ୍ୟରେ ଦରକାର ପଡ଼ିବ, ଲୋକଙ୍କର ପଜିଟିଭ୍ କେସ୍ ବଢ଼ିବ ଆଣ୍ଡ ଲୋକଙ୍କ ହସ୍ପିଟାଲାଇଜେସନ୍ ବଢ଼ିବ, ତାହେଲେ ଆମେ ନିହାତି ୟାକୁ ଏଙ୍ଗେଜ୍ କରିବୁ। ଆମର ଗାଇଡ଼ଲାଇନ୍ ଅଛି ନା କି ଯଦି ମାଇଲ୍ଡ ସିମ୍ପଟମ୍ ପର୍ଯ୍ୟନ୍ତ ସେମାନେ ଘରେ ରହିପାରିବେ with home isolation kit and ଫେରି ଫେରି ଆମର ଲୋକ ତାଙ୍କୁ ଯାଇକରି ଦେବେ। ତ ଆମର ଆଜି ଡେଟ୍ରେ 8 8 ଆଣ୍ଡ 1 ଜୋନ୍ରେ 9, ଟୋଟାଲ୍ 25 RRT teams ଆଜି ଡେଟ୍ରେ ଆମର ଅଛନ୍ତି। ଆଣ୍ଡ ଆମର କଣ୍ଟାକ୍ଟ ପରେ ସେମାନେ ପର୍ସନାଲି ସବୁଙ୍କୁ ଆପ୍ରୋଚ୍ କରୁଛନ୍ତି। So home isolation is allowed. ଯେତେବେଳେ କାହାର କିଛି ସିରିୟସନେସ୍ ଆସିବ, ସେମାନେ 1929କୁ କଲ୍ କରି କରି, ନହେଲେ ତାଙ୍କର RRT ଟିମ୍କୁ କଲ୍ କରି କରି, ଆମର ଆମ୍ବୁଲାନ୍ସ ସବୁ ଜୋନ୍କୁ ବି ଦିଆହେଇଛି, ସେଣ୍ଟ୍ରାଲାଇଜ୍ ବି ଆମେ ରଖିଛୁ, ତାଙ୍କୁ ଆମେ ହସ୍ପିଟାଲ।
ତେବେ ବିଏମସି ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ବିଏମସି କମିଶନରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ ସଟଡାଉନ ନ କରି କିଭଳି ଭାବେ କରୋନାକୁ ପ୍ରତିହତ କରାଯିବ ସେ ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାକୁ ସମସ୍ତଙ୍କୁ ପାଳନ କରିବା ପାଇଁ ପଡ଼ିବ। ଯଦି କେହି ମାସ୍କ ଅଭିଯାନରେ ସାମିଲ ନ ହୁଅନ୍ତି, ମାସ୍କ ବ୍ୟବହାର ନ କରନ୍ତି, ତାହେଲେ ଦୁଇ ଗୁଣା ଫାଇନ୍ ଦେବା ପାଇଁ ପଡ଼ିବ। ଆଲୋଚନା କରିବା, ଡକ୍ଟର ଶାମି ସଲିମ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ, ଡକ୍ଟର ବରିଷ୍ଠ ବିଶେଷଜ୍ଞ। ଡକ୍ଟର ସଲିମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଗୋଟେ ବଡ଼ କଥା, କାହିଁକିନା ଅନ୍ୟ ରାଜ୍ୟ ଯେତେବେଳେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ କରିଛନ୍ତି, କିନ୍ତୁ ଆମ ରାଜ୍ୟରେ ତାକୁ କରିବାକୁ ଚାହୁଁନାହାନ୍ତି ସରକାର। ଏଇଥିପାଇଁ ଲୋକଙ୍କ ଆର୍ଥିକ ଅବସ୍ଥା ମଧ୍ୟ ବିଗିଡ଼ିବ, ଯେମିତି ଗତ ବର୍ଷ ହେଇଥିଲା। ବିନା ଲକଡାଉନରେ କିଭଳି ଭାବେ ଆମେ କରୋନାକୁ ହରାଇବା, ସେ ମନ୍ତ୍ର ଆଜି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଖ୍ୟ ଆୟୁଧ ହେଉଛି ମାସ୍କ। ଏହାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେତେଟା ଷ୍ଟେଟ୍ରେ ବର୍ତ୍ତମାନ କରୋନା ବହୁତ ହାଇ ପିକ୍ରେ ଅଛି, ତା ଭିତରେ ଓଡ଼ିଶା ହେଲା କାଉଣ୍ଟ ହେଉନାହିଁ। ଏକ ଦୁଇରେ ହେଲା ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ପର୍ଟିକୁଲାରଲି ଆମର କୋଭିଡ଼ ବଢ଼ିଛି, ସେଗୁଡ଼ା ଛତିଶଗଡ଼ର ବାଉଣ୍ଡ୍ରି ଡିଷ୍ଟ୍ରିକ୍ଟ ଗୁଡ଼ା। ତେଣୁ ଆମ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପ୍ରୋଟୋକଲ୍ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍ ନେଇଛନ୍ତି। ତାଙ୍କର ଯେତେ ଆମର ଆଡ଼ମିନିଷ୍ଟ୍ରେସନ୍ ପ୍ଲସ୍ ଆମର ଯେଉଁ PG student ଅଛନ୍ତି, ତାଙ୍କୁ ସେ ବର୍ଡ଼ର ଡିଷ୍ଟ୍ରିକ୍ଟକୁ ପଠାଇଛି ଟ୍ରିଟମେଣ୍ଟ, RTPCR, isolation ଏବଂ ତାଙ୍କ କେୟାରିଂ ପାଇଁ। ଯଦି ଆମେ ବର୍ଡ଼ର ଏରିଆଟା କ୍ଲୋଜ୍ କରିଦେବା, ବର୍ତ୍ତମାନ ଦେଖନ୍ତୁ ଯେତେ ପଜିଟିଭ୍ କେସେସ୍ ଆମର 7 ତାରିଖରୁ ବାହାରିଛି, ବହୁତ ହାଇ ବାହାରିଛି, କିନ୍ତୁ 90% ପଜିଟିଭ୍ କେସେସ୍ ବାହାରିଛି ସବୁ କୋଭିଡ଼ କେୟାର ସେଣ୍ଟରରୁ, ମାନେ ଯେଉଁଠୁ ଆସିକି ବାହାରେ ଲୋକ ଅଛନ୍ତି। ତେଣୁ ଆମେ ଆଣ୍ଟିସିପେଟ୍ କରିବା, ଆମ ଷ୍ଟେଟ୍କୁ ସବୁବେଳେ ବାହାରୁ ରୋଗ ଆସୁଛି, ଆମ ଷ୍ଟେଟ୍ରେ କନଫାଇଣ୍ଡ ରୋଗ ନାହିଁ। ତେଣୁ ବର୍ତ୍ତମାନ ଗୋଟେ ମାତ୍ର ଯେଉଁ ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟେ ମାତ୍ର ୱେ ହେଲା ପ୍ରୋଟେକ୍ଟ କରିବାକୁ ମାସ୍କ।
ଯଦି ଆମେ ସବୁ ମାସ୍କ ୟୁଜ୍ କରିବା, ଆମେ ପ୍ରୋଟେକ୍ଟ ହେଇପାରିବା, ପ୍ଲସ୍ ରୋଗ ବି ବ୍ୟାପି କରିପାରିବା ନାହିଁ। ତେଣୁକରି ସେଇ ମେଥଡ଼ଟାକୁ ଷ୍ଟ୍ରିକ୍ଟଲି ଆଡ଼ପ୍ଟ କରିପାରିବେ। ଆଉ ଆପଣ ନିଜେ ଭାବିକି ଦେଖନ୍ତୁ, ଆଉ କୌଣସି ମେଥଡ଼, ଅଲ୍ଟରନେଟିଭ୍ ମେଥଡ଼ ଆମ ପାଖରେ ନାହିଁ ମାସ୍କ ଛାଡ଼ିଦେଲେ କିମ୍ବା ଭ୍ୟାକ୍ସିନେସନ୍ ଛାଡ଼ିଦେଲେ। ତେଣୁ ଭ୍ୟାକ୍ସିନେସନ୍ ତ ଏଇ ଯେଉଁ ଲମ୍ବା ପ୍ରୋସେସ୍, ବହୁତ ଦିନ ଲାଗିବ କଣ୍ଟିନ୍ୟୁ କରିବାକୁ। ତେଣୁକରି ଆମେ ଗୋଟେ ମାତ୍ର ଆଡ଼ପ୍ସନ୍ କରିବା, ମାସ୍କ ପିନ୍ଧିବା, ପ୍ଲସ୍ ଯେଉଁ ଏରିଆରେ ବେଶୀ କେସ୍ ଆସୁଛି ସେ ଏରିଆରେ ଟ୍ରାନ୍ସପୋର୍ଟେସନ୍ କମେଇବା, ସେ ଏରିଆରେ ଟେଷ୍ଟ ବଢ଼େଇବା, ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଡ଼ମିସନ୍ କରିବା। ତେଣୁ ଏଇଗୁଡ଼ା ଯଦି ପ୍ରୋଟୋକଲ୍ ମାନିବା, ଆଗରୁ ବି ଆମେ ମାନିଛୁ, ଆମ ସିଷ୍ଟମ୍ ଅଲରେଡ଼ି ରେଡ଼ି ଅଛି, ତାକୁ ଟିକେ ଆକ୍ଟିଭେଟ୍ କରିବାକୁ ଦରକାର। ତେଣୁ ଯଦି ସିଷ୍ଟମକୁ ପୁଣି ଆକ୍ଟିଭେଟ୍ କରିଦେବେ, ସବୁଠୁ ସୁନ୍ଦର କାମ ଓଡ଼ିଶା ଲାଷ୍ଟ ଟାଇମ୍ ଦେଖେଇଥିଲା। ନିଶ୍ଚୟ ଯଦି ବଢ଼ିବ, ଓଡ଼ିଶା ରେଡ଼ି ଅଛି ସବୁବେଳେ ତାକୁ ଫେସ୍ କରିବାକୁ। ଆମେ ବି ବଢ଼ିଆ ଷ୍ଟେପ୍ ନେଇକି ଫେସ୍ କରିପାରିବା।
ଡକ୍ଟର ସାଲିମ, ଆଉ ଗୋଟେ କଥା, ଡକ୍ଟର ଅଶୋକ ମହାପାତ୍ର କହୁଥିଲେ କି ଗତକାଲି 800 ଥିଲା, ଆଜି 1200 ଏବଂ ଯେଉଁଭଳି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଉଛି, ଆଗକୁ ଆହୁରି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ। ତ ଆକୁ ରୋକିବା ଆମର ଦାୟିତ୍ୱ, କାହିଁକିନା ଆମେ ଯଦି ନିଜେ ସଚେତନ ହେବା ତାହେଲେ ରୋକାଯାଇପାରିବ। ତେବେ ଇଏ ଯେଉଁ ଦ୍ୱିତୀୟ ଲହର, ମୁଖ୍ୟମନ୍ତ୍ରୀ ଆଜି କହିଲେ କି ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି, ଦ୍ୱିତୀୟ ଲହର ବହୁତ ଅଧିକ ସଂକ୍ରମିତ ହୁଅନ୍ତି ବୋଲି କୁହାଯାଉଛି, ତ କିଭଳି ମାତ୍ରାରେ ଏ ଦ୍ୱିତୀୟ ଲହରରେ ସମସ୍ତେ ସଂକ୍ରମିତ ହୋଇପାରନ୍ତି?
ଦେଖନ୍ତୁ, ଦ୍ୱିତୀୟ ଲହର ଯେଉଁ ଆପଣ ମାର୍ଚ୍ଚ 7 ତାରିଖରୁ ଆଜି ଭିତରେ 4000 କେସ୍ ବଢ଼ିଗଲେଣି, ବହୁତ କ୍ୱିକ୍ ରାପିଡ଼ଲି ବଢ଼ୁଛନ୍ତି। ତେଣୁ ଏଇ ଯେଉଁ ନୂଆ ଷ୍ଟ୍ରେନ୍ ଅଫ୍ ଭାଇରସ୍ ଆସୁଛି, ୟାର ରାପିଡ଼ ଟ୍ରାନ୍ସଫର ବହୁତ ବେଶୀ ଅଛି, ମାନେ କେସ୍ ବହୁତ ଜଲ୍ଦି ଲୋକଙ୍କୁ ଏଫେକ୍ଟ କରୁଛି, କିନ୍ତୁ ଏତେ ଜଲ୍ଦି ଲୋକ ସିକ୍ ହେଉନାହାନ୍ତି, ହସ୍ପିଟାଲାଇଜେସନ୍ ଏତେ ବଢ଼ିନାହିଁ। ତାପରେ ଫ୍ୟୁଚରରେ ହସ୍ପିଟାଲାଇଜେସନ୍ ବଢ଼ିବ, କ'ଣ ବଢ଼ିବ, ସେ ନେକ୍ସଟ ଷ୍ଟେପ୍ କଥା। କିନ୍ତୁ ବର୍ତ୍ତମାନ ରାପିଡ଼ଲି ବଢ଼ି ଚାଲିଛି ଟେଷ୍ଟ। ତେଣୁ ହେଇପାରେ ତା ଭିତରେ ଯଦି ବେଶୀ ଲୋକ ଆସିଗଲେ ହଠାତ୍ ଆମ ହସ୍ପିଟାଲ କ୍ୟାଜୁଆଲିଟି ବଢ଼ିଯିବ। ତେଣୁ ପ୍ରିକସନ୍ ମେଜର ହିଁ ନେବାକୁ ଆମ ପାଖରେ ଗୋଟେ ହିଁ ଅଲ୍ଟରନେଟିଭ୍ we ଅଛି। ପ୍ଲସ୍ ଯେତେ ଦେଖୁଛନ୍ତି ସବୁ ବାହାରୁ ଲୋକ ଆସୁଛନ୍ତି, ତେଣୁ ବାହାର ଲୋକଙ୍କୁ ଯଦି କୌଣସି ପ୍ରକାର ହଲ୍ଟ କରିଦିଆଯାଏ କିମ୍ବା ବିନା ଟେଷ୍ଟରେ ଏଣ୍ଟ୍ରି ନ କରାଯିବ, ଦେଖିବେ ପୁରା କମିଯିବ। ଆମର ବି ଗଲା ବର୍ଷ ଗୋଟେ କେସ୍ରୁ ଲକ୍ଷେ କେସ୍ ପହଞ୍ଚିଲା, ସେ ବାହାର ଲୋକ ଯେତେବେଳେ ଏଣ୍ଟ୍ରି କଲେ। ତେଣୁ ସେଇଟାକୁ ଯଦି ଷ୍ଟ୍ରିକ୍ଟ ଗାଇଡ଼ କରିଦେବେ, ତାହେଲେ ଆମେ ଭାବୁଛୁ ଆମେ ସେମିତି ଫେସ୍ କରିବୁନୁ। ଆମ ଯେତେ ଲୋକ ଅଛନ୍ତି ରହିବେ, କେସ୍ ବି ବହୁତ କଣ୍ଟ୍ରୋଲରେ ରହିଯିବ।
ଡକ୍ଟର ସାଲିମ, ଆଉ ଗୋଟେ କଥା, ସୁରକ୍ଷା କବଚ ହେଉଛି ଏକମାତ୍ର ମାସ୍କ ଏବଂ ଇଏ ହେଉଛି ମୁଖ୍ୟ ଆୟୁଧ। ତ ଲୋକମାନଙ୍କୁ ଯଦି ଦେଖିବେ ଠିକ୍ ଭାବରେ ମାସ୍କକୁ ବ୍ୟବହାର କରୁନାହାନ୍ତି, ତ ଆପଣ ଜଣେ ଡକ୍ଟର ହିସାବରେ ଯେଉଁମାନେ ଲୋକ ଅଛନ୍ତି ତାଙ୍କୁ ଆପଣ କ'ଣ ସଜେଷ୍ଟ କରିବା ପାଇଁ ଚାହିଁବେ, କେଉଁଭଳି ମାସ୍କ ବ୍ୟବହାର କରିବା ଉଚିତ, ମାସ୍କକୁ କେମିତି ବ୍ୟବହାର କରିବା ଉଚିତ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ହିସାବରେ ଲୋକମାନେ ଜାଣିଗଲେ, ଛୁଆରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି କରୋନା ଭାଇରସ୍ ବିଷୟରେ, ପ୍ଲସ୍ କେମିତି ହାତ କେୟାର ନେବେ, କେମିତି ମାସ୍କ ପିନ୍ଧିବେ। ସମସ୍ତଙ୍କୁ ଆମେ ବାରମ୍ବାର କହୁଛୁ, ଛିଙ୍କରେ ବାହାରୁଛି ଭାଇରସ୍, ତେଣୁ ନାକଟାକୁ ଯେଉଁ ପର୍ଯ୍ୟନ୍ତ ଆପଣ ବନ୍ଦ କରିବେନି, ଆପଣ ଭାଇରସ୍ ଏଣ୍ଟ୍ରି କଣ୍ଟ୍ରୋଲ କରିପାରିବେନି। ତେଣୁ ନାକଟି ବନ୍ଦ କରିବେ ଆପଣ ବ୍ୟାପିବାକୁ, ଆଉ ମୁହଁଟି କ୍ଲୋଜ୍ କରିବାକୁ ରିସିଭ୍ କରିବାକୁ। ଗୋଟେ ଆଡ଼େ ଭାଇରସ୍ ଯିବ, ଗୋଟେ ଆଡ଼େ ରିସିଭ୍ ହେବ। ତେଣୁ ଆପଣ ମାସ୍କ ନାକ ଆଉ ମୁହଁ ଯଦି ବନ୍ଦ କରିବେ ନା, ଆପଣ ଭାଇରସ୍ ରିସିଭ୍ କରିବେ କିମ୍ବା ଆପଣ ରୋଗାକ୍ରାନ୍ତ ହେଲେ ଅନ୍ୟ ରୋଗକୁ ଦେବେ ନାହିଁ। ତେଣୁ ମାସ୍କର ପ୍ରୋଭିଜନ୍, ମୁହଁ ନାକ କ୍ଲୋଜ୍ କରିବା କନଷ୍ଟାଣ୍ଟ ପ୍ରୋଭିଜନ୍ ରହିଛି। ତେଣୁ ତାକୁ ଯଦି ଆଡପ୍ଟ କରିବେ, ଯେଉଁ ଆମ ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ମା ମାନେ ପ୍ରାଇମେରୀ ରୋଲ୍ ନେବେ ମାସ୍କ କ୍ଲୋଜର ପାଇଁ, କାହିଁକି ଗୋଟେ ଘରୁ ଲୋକ ଯେତେବେଳେ ବାହାରୁଛି, ସେ ନିଶ୍ଚୟ ଫିମେଲକୁ ଦ୍ୱାରା ହିଁ ଯାଉଛି ଘରୁ, ଖାଇ ପିଇକି ଘରୁ ବାହାରୁଛି। ତେଣୁ ସେମାନେ ପ୍ରିଲିମିନାରୀ ଷ୍ଟେଜ୍ ଯଦି କହିବେ ମାସ୍କ ପିନ୍ଧି ତୁମେ ଯାଅ, ତେଣୁ ସେ ବହୁତ ଭଲ ଷ୍ଟେପ୍ ନେଇଛନ୍ତି, ଯେଉଁଟା ମଦରମାନଙ୍କୁ, କେୟାରିଂ ମଦରମାନଙ୍କୁ କୁହାଯାଇଛି, ଆପଣ ପ୍ରଥମେ ମାସ୍କ ପିନ୍ଧେଇବା ଲୋକଙ୍କୁ, ପୁରୁଷ ଲୋକଙ୍କୁ, ଛୁଆଙ୍କୁ ଶିଖାନ୍ତୁ। ତେଣୁ ମାସ୍କ ଯଦି ଆମେ ଭଲସେ ପିନ୍ଧିବା, ନ୍ୟାଚୁରାଲି ରୋଗକୁ ବହୁତ କଣ୍ଟ୍ରୋଲ କରିପାରିବା। ଆଉ ସେକେଣ୍ଡ ୱେଭ୍ ଆସିଲା ବେଳେ ଲୋକମାନେ ଟିକେ କେୟାରଲେସ୍ ହେଇଗଲେ। ଫାଷ୍ଟ ବହୁତ ସିରିୟସ୍ ଥିଲେ, ବର୍ତ୍ତମାନ ସେକେଣ୍ଡ ଯେଉଁ କମିଗଲା ଟିକେ, ଲୋକ କେୟାରଲେସ୍ ହେଇଗଲେ। ତାପରେ ଦେଖିଲେ କଲିକତା ଇଲେକ୍ସନ୍ ଯେଉଁ ଦେଖିଲେ ଲକ୍ଷ ଲକ୍ଷ ଲୋକ ମାଳ ମାଳ ବୁଲୁଛନ୍ତି, ଟିଭି ଖୋଲିଲେ, ତେଣୁ ତାକୁ ଦେଖି ଲୋକ ଆହୁରି କେୟାରଲେସ୍ ହେଇଗଲେ। ତେଣୁ ବିଭିନ୍ନ ଫ୍ୟାକ୍ଟର ରହୁଛି ଲୋକଙ୍କର କେୟାରଲେସ୍ ପାଇଁ, ଖାଲି ଲୋକଙ୍କୁ ତ ଆମେ ଦୋଷ ଦେବାନି। ତେଣୁ ଯେତେବେଳେ ଦେଖିବେ ତାଙ୍କୁ ଆମେ ବୁଝେଇବା, ଲୋକ ବି ପ୍ରିକସନାରୀ ମେଜର, ଟିକେ ଷ୍ଟ୍ରିକ୍ଟନେସ୍ ତ ଗଭର୍ଣ୍ଣମେଣ୍ଟ ନେବ ହିଁ ନେବ, ପୋଲିସକୁ ଏମ୍ପ୍ଲୟ କରି ଟିକେ ଷ୍ଟ୍ରିକ୍ଟନେସ୍ ନ ନେଲେ ଲୋକ ବି ମାନିବେ ନାହିଁ। ତେଣୁ ଲୋକଙ୍କୁ ବୁଝେଇବାକୁ ପଡ଼ିବ, ନିୟମ କାନୁନ ବି ତାଙ୍କ ଉପରେ ଫୋର୍ସ କରିବାକୁ ପଡ଼ିବ। ଉଭୟ we adapt କଲେ କଣ୍ଟ୍ରୋଲ କରିହେବ।
ଡକ୍ଟର ସାଲିମ, ଯେଉଁମାନେ ଟୀକା ନେଇଛନ୍ତି ସେମାନେ ମଧ୍ୟ କିଛି ମାତ୍ରାରେ ପଜିଟିଭ ହେଉଥିବାର ନଜର ଆସୁଛି ଏବଂ ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ ତ ନିଶ୍ଚିତ ଭାବେ ମାସ୍କ ପିନ୍ଧିବେ, କିନ୍ତୁ ଯେଉଁମାନେ ଟୀକା ନେଇଛନ୍ତି ସେମାନେ ମଧ୍ୟ ଇଏ ନିୟମ କାନୁନ ଭିତରେ ରହିବାକୁ ପଡ଼ିବ। ବର୍ତ୍ତମାନ ଇଏ ଯେଉଁ ସ୍ଥିତି ରହିଛି, ଗୋଟେ ପଟେ ସଂକ୍ରମଣ ଖୁବ୍ ଜୋରରେ ବଢ଼ୁଛି, ଏପଟେ ଟୀକାକରଣ ମଧ୍ୟ ଚାଲିଛି, କିନ୍ତୁ ଯେତିକି ଲୋକଙ୍କୁ ଟୀକାକରଣ କରାଯିବା କଥା ବର୍ତ୍ତମାନ ସୁଦ୍ଧା ସେତିକି ଲୋକଙ୍କୁ ଟୀକାକରଣ କରାଯାଇ ନାହିଁ। ତ ଇଏ ପରିସ୍ଥିତି ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଯେଉଁ ଟୀକା ଦିଆହେଉଛି, ଟୀକା ଦେବାର ଆମେ କହିଛୁ, ଆପଣ ଫାର୍ଷ୍ଟ ଡୋଜ୍ ନେଉଛନ୍ତି, ଗୋଟେ ମାସ ପରେ ସେକେଣ୍ଡ ଡୋଜ୍ ନେଉଛନ୍ତି। ସେକେଣ୍ଡ ଡୋଜ୍ ନେବାର 15 ଦିନ ପରେ ଆପଣ ଦେହରେ ଆଣ୍ଟିବଡ଼ିଜ୍ ଡେଭଲପ୍ କରିବ, ଯାହାକି ଆପଣ ଭାଇରସରୁ ସେଭ୍ କରିବ। ତେଣୁକରି ଏଇ ଯେଉଁ ଗୋଟେ ମାସ ପ୍ଲସ୍ 15 ଦିନ, 45 ଦିନ ଆପଣ ଭ୍ୟାକ୍ସିନେସନ୍ ନେବା ପରେ ବି ଆପଣ ସେଫ୍ ନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣ ରୋଗ ହେଇପାରେ। ତେଣୁକରି ସେ ପର୍ଯ୍ୟନ୍ତ ବି ଆପଣ ମାସ୍କ ପିନ୍ଧିବେ। ତ ଆଉ ଭ୍ୟାକ୍ସିନେସନ୍ ଯେଉଁ ଆପଣ କହିଲେ, କୌଣସି କଣ୍ଟ୍ରିକୁ ଏତେ ରାପିଡ଼ଲି ଭ୍ୟାକ୍ସିନେଟ୍ କରିହୁଏନି। ଆପଣ ଗୋଟେ ଇଣ୍ଡିଆ ଭଳିଆ 150 କୋଟିର ଲୋକର କଣ୍ଟ୍ରିକୁ ଭ୍ୟାକ୍ସିନେଟ୍ କରିବାକୁ 3 ବର୍ଷରୁ 4 ବର୍ଷ ଲାଗିବ। ତେଣୁ ଏଇଟା ଗୋଟେ ଲମ୍ବା ପ୍ରୋସେସ୍। ତେଣୁ ସରକାର ଦେଖିଛନ୍ତି ଯେଉଁମାନେ ଭଲନେବଲ୍ ଗ୍ରୁପ୍, ସିନିୟର ସିଟିଜେନ୍ କି 45 ବର୍ଷରୁ ଏବଭ୍, ତେଣୁ ତାଙ୍କୁ ଫାଷ୍ଟ କ୍ଲିୟର କରିଦିଆହେଉଛି। ସେମାନେ ଯଦି ଫାଷ୍ଟ ର୍ୟାଙ୍କଟା ପାଇଗଲେ, ତାପରେ ପ୍ରୋଗ୍ରେସିଭଲି ଜେନେରାଲ ପପୁଲେସନ୍ ଆଡ଼କୁ ବଢ଼ା ହେବ ଭ୍ୟାକ୍ସିନେସନ୍ ଡ୍ରାଇଭ୍।
ଡକ୍ଟର ସାଲିମ, ଏ ଯେଉଁ ଭାଇରସର ସ୍ଥିତି ରହିଛି ବର୍ତ୍ତମାନ ପରିସ୍ଥିତିରେ, ଇଏ କେମିତି ଆଫେକ୍ଟେଡ୍ ହେଉଛନ୍ତି ସମସ୍ତେ? କାହିଁକିନା ପୂର୍ବରୁ ଯଦି ଦେଖିବେ ଅଲଗା ପ୍ରକାର ସଂକ୍ରମଣ ଥିଲା, ଜଣକ ଠାରୁ ଜଣେ, ଦୁଇ ଜଣ, ତିନି ଜଣଙ୍କୁ ବ୍ୟାପୁଥିଲା, କିନ୍ତୁ କୁହାଯାଉଛି ଏବେ ଜଣକ ଠାରୁ ବେଶ ଅଧିକ ଜଣ ସଂକ୍ରମିତ ହେଉଛନ୍ତି।
ନାଇଁ, ସେ ସମୟରେ ବି କୁହାଯାଇଥିଲା ସ୍ପ୍ରେଡର, ସୁପର ସ୍ପ୍ରେଡର, ସେ ସମୟରେ ଆପଣମାନେ ବି କହୁଥିଲେ ସେଇ ଜିନିଷଟା। ତେଣୁକରି ବର୍ତ୍ତମାନ ଗୋଟେ ଲୋକ ଯେଉଁ ତା ଭିତରୁ ଛିଙ୍କିବ କି କାଶିବ, ତା ଭିତରେ କେତେ ଲୋକ ରିସିଭ୍ କରିବା ଠିକଣା। ଯଦି ଗୋଟେ ଛୋଟ ଜାଗାରେ ଗୋଟେ ଲୋକ ଦେଉଛି, ସପୋଜ ଗୋଟେ ଗାଡ଼ି ଭିତରେ ଗୋଟେ ଲୋକ ଅଛି, ଚାରି ଜଣ ଅଛନ୍ତି, ତେଣୁ ଯେଉଁ ଯେ ଛିଙ୍କିବ ସେ ଚାରି ଜଣ ଏଫେକ୍ଟ ହେବେ। କିନ୍ତୁ ଯେତେବେଳେ ସ୍ପେସ୍ଟା ବଢ଼ିଯିବ, ନ୍ୟାଚୁରାଲି କମ୍ ହେଇଯିବ। ତେଣୁ କମ୍ପାକ୍ଟ ସ୍ପେସ୍ ଉପରେ, କ୍ରାଉଡେଡ଼ ସ୍ପେସ୍ ଉପରେ ଡିପେଣ୍ଡ କରେ। ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ଏତେ ଜୋର ରାପିଡ଼ଲି ବ୍ୟାପିଲା କାହିଁକି? ତାଙ୍କର ପପୁଲେସନ୍ ମ୍ୟାକ୍ସିମମ୍ କ୍ରାଉଡେଡ଼ ସ୍ପେସ୍ରେ ରୁହନ୍ତି, ଆଉ ମ୍ୟାକ୍ସିମମ୍ ଟ୍ରାଭେଲିଂ ଯେଉଁ ହୁଏ, ମେଟ୍ରୋ ଟ୍ରେନ୍ କି ଟ୍ରେନ୍ ସବୁ ଏକଦମ ଲୋଡେଡ଼ ହେଇ ଟ୍ରାଭେଲ୍ କରନ୍ତି। ତେଣୁ ତାଙ୍କର ସେଇ ୱେଟା ହେଲା ମୋଡ଼ ଅଫ୍ ଟ୍ରାନ୍ସପୋର୍ଟ ମ୍ୟାକ୍ସିମମ୍। ତେଣୁ ଓଭର କ୍ରାଉଡ଼ିଂରେ ସ୍ପ୍ରେଡ୍ କରିବ ହିଁ କରିବ। ତେଣୁକରି ଡିଷ୍ଟାନ୍ସ ମେଣ୍ଟେନିଂ ଆଉ ଘରୁ ବାହାରିବେନି କିମ୍ବା କୌଣସି ଗେଷ୍ଟକୁ ବର୍ତ୍ତମାନ ଡାକନ୍ତୁନି କି ଆପଣ କେଉଁଠି ଗେଷ୍ଟ ହେଇକି ଯାଆନ୍ତୁ ନାହିଁ, ପ୍ରୋଟୋକଲ୍ ମାନିକି ଚଳନ୍ତୁ। ତାହେଲେ ବହୁତ କଣ୍ଟ୍ରିରେ ଦେଖନ୍ତୁ ତୃତୀୟ ଲହର ବି ଷ୍ଟାର୍ଟ ହେଇଗଲାଣି, ସେକେଣ୍ଡ ଲହର ଯାଏ। ତେଣୁକରି ଆମେ ପ୍ରିକସନାରୀ ମେଜର ନେବା, ଆମେ ବି ଭଲ ରହିବା, ଘରବାଲା ବି ଭଲ ରହିବେ, ଫ୍ୟାମିଲି ବି ଭଲ ରହିବ, ଷ୍ଟେଟ୍ ବି ଭଲ ରହିବ, କଣ୍ଟ୍ରି ବି ଭଲ ରହିବ।
କିନ୍ତୁ ଏବେ ତ ଯଦି ସ୍ଥିତି ଦେଖିବା, ସବୁକିଛି ଖୋଲା ରହିଛି, ଲୋକେ ନିଜ ଜୀବନ ଜୀବିକା ପାଇଁ ବାହାରକୁ ଯାଉଛନ୍ତି, ସବୁକିଛି ଅଫିସ ଖୋଲା ଅଛି, କାମ ସମସ୍ତେ କରୁଛନ୍ତି, ପରିବହନ ବ୍ୟବସ୍ଥା ମଧ୍ୟ ଖୋଲା ରହିଛି। ତ ଇଏ ପରିସ୍ଥିତିରେ କେବଳ ମାସ୍କ କେତେ ଦୂର ଆମକୁ ବଞ୍ଚେଇ ପାରିବ?
ନ୍ୟାଚୁରାଲି ମାସ୍କ ହିଁ ବର୍ତ୍ତମାନ 99% ଆମକୁ ସେଭ୍ କରିପାରେ, ଗୋଟେ ମାତ୍ର ମାସ୍କ ଆଉ ହ୍ୟାଣ୍ଡ ସାନିଟାଇଜେସନ୍। କାହିଁକି ଆମେ ବିଭିନ୍ନ ଜାଗା ଛୁଉଁଛୁ, ଆମେ ସିନା ମାସ୍କ ୟୁଜ୍ କରୁଛୁ, ବହୁତ ଲୋକ ମାସ୍କ ୟୁଜ୍ କରୁନାହାନ୍ତି। ତେଣୁ ଆମେ ସିଡ଼ିରେ ହାତ ଦେଇକି ଯାଉଛୁ, କବାଟରେ ମାରୁଛୁ ହାତ, ସୁଇଚ୍ ବୋର୍ଡ଼ରେ ହାତ ମାରୁଛୁ, ତ ବିଭିନ୍ନ ମୋଡ଼ ଅଫ୍ ଟ୍ରାନ୍ସପୋର୍ଟେସନ୍ ରହିଛି। କିନ୍ତୁ ଯଦି ମାସ୍କ ଆମେ ୟୁଜ୍ କରିବା, 99% ଆମେ ପ୍ରୋଟେକ୍ଟେଡ଼ ହେବା, ଆଉ ଯଦି ହାତ ଧୋଇବା ତାହେଲେ 100% ପ୍ରୋଟେକ୍ଟେଡ଼ ହେଇ ରହିବା। ତେଣୁ ଏଇ ଦୁଇଟା ପ୍ରୋଟୋକଲ୍ ଯେଉଁ ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ 14 ଦିନ ପାଇଁ କମ୍ପଲସରି କରିଛନ୍ତି, ଗ୍ରାଜୁଆଲି ଲୋକଙ୍କର ଅଭ୍ୟାସରେ ପଡ଼ିଯିବ ମାସ୍କ ପିନ୍ଧିବା। 14 ଦିନ କମ୍ପଲସରି ପିନ୍ଧିବେ, ତାପରେ ରେଗୁଲାରଲି ପିନ୍ଧିବେ। ତେଣୁ ଏଇ ପ୍ରୋସେସ୍ ଯଦି ଆମେ ଆଡପ୍ଟ କରିବା, ଏପିଡେମିକ୍ରେ ସବୁବେଳେ ଗୋଟେ ମାତ୍ର ମେଥଡ଼ ଅଛି ମାସ୍କ। ଆମର 100 ବର୍ଷ ପୂର୍ବରେ ଇବୋଲା ହେଇଥିଲା, ତା ଆଗରୁ କଲେରା ହେଇଥିଲା, କିନ୍ତୁ ଏବେ ବହୁତ ଇମ୍ପ୍ରୁଭ୍ କରିଗଲାଣି। ତେଣୁ ବର୍ତ୍ତମାନ ଏପିଡେମିକ୍ରେ ଆମେ ପ୍ରୋଟେକ୍ସନ୍ ଯଦି ମାନିବା, ମାସ୍କ ୟୁଜ୍ କରିବା, ବାହାରକୁ ଯିବାନି, ରେଷ୍ଟ୍ରିକ୍ଟେଡ଼ ମୁଭମେଣ୍ଟ ରଖିବା, ନିଶ୍ଚୟ ଆମେ ପ୍ରୋଟେକ୍ଟେଡ଼ ହେଇପାରିବା ଓନ୍ଲି ମାସ୍କ, ହ୍ୟାଣ୍ଡ ୱାସିଂ ଦ୍ୱାରା।
ଦ୍ୱିତୀୟ ଲହର ଆରମ୍ଭ ହୋଇଛି, ପ୍ରକୃତରେ ପୂର୍ବରୁ ଏମିତି କିଛି ନଜିର ରହିଛି ଯେତେବେଳେ ମହାମାରୀ ଆସେ ଏବଂ ଦ୍ୱିତୀୟ ଥର ପୁଣି ଥରେ ବ୍ୟାପେ, କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରକୋପ ଥାଏ ନା ସେମିତି କିଛି କହିବା ବି ସମ୍ଭବ ନୁହେଁ? କାହିଁକିନା ଯେତେବେଳେ ମ୍ୟୁଟେସନ୍ ହେଉଛି ଭାଇରସ, ସେତେବେଳେ ତାର ରୂପ ମଧ୍ୟ ଚେଞ୍ଜ ହେଉଛି, ତାର ପ୍ରଭାବ କରିବାର ତରିକା ମଧ୍ୟ ଚେଞ୍ଜ ହେଉଛି, ତ କେତେ ଦିନ ରହିବ ସେମିତି କିଛି କୁହାଯାଇପାରେ?
ନାଇଁ, ଦେଖନ୍ତୁ, ଗୋଟେ ଭାଇରସ୍ ଆସିଲା ପରେ ସେ କେବେ ଯିବ ନାହିଁ। ସ୍ୱାଇନ୍ ଫ୍ଲୁ ବୋଲି ଗୋଟେ ରୋଗ ଥିଲା, ଜାଣିଛନ୍ତି, କୋଟି କୋଟି ଲୋକ ମରିଥିଲେ ସ୍ୱାଇନ୍ ଫ୍ଲୁରେ। କିନ୍ତୁ ଯେଉଁଟାକି ଆମର ବର୍ତ୍ତମାନ ଥଣ୍ଡା ଜ୍ୱର ହେଉଛି, ସେଇ ଭାଇରସ୍ ଆସ୍ତେ ଆସ୍ତେ ୱିକ୍ ହେଇକି ବର୍ତ୍ତମାନ ଆମର ଥଣ୍ଡା ଜ୍ୱର ଭାଇରସ୍ ଭଳିଆ ହେଇଗଲା। ତେଣୁ ଭାଇରସ୍ ସବୁବେଳେ ରହିବ, ପ୍ରୋଗ୍ରେସିଭଲି ଭାଇରସଟା ୱିକ୍ ୱିକ୍ ହେଇକି ଯାଏ। ଯେମିତି ଆମ ଦେହ ଭିତରେ ଆଣ୍ଟିବଡି ଡେଭଲପ୍ ହେଇଯିବ, ଯେମିତି ଆମେ ଭ୍ୟାକ୍ସିନେସନ୍ ନେଇଯିବା, ତ ଭାଇରସ୍ ପ୍ରୋଗ୍ରେସିଭଲି ୱିକ୍ ହେଇଯିବ। ତେଣୁ ବର୍ତ୍ତମାନ ଯେଉଁ ଭାଇରସଟା ବାହାରିଛି, ସେ ଆସ୍ତେ ଆସ୍ତେ ଦେଖିବେ ୱିକ୍ ହେଇକି ଚାଲିଯିବ ଆଉ ସେ ସବୁଦିନ ଆମ ସାଙ୍ଗେ ରହିବ। ତେଣୁକରି ଆମେ ଯେଉଁ ପର୍ଯ୍ୟନ୍ତ ଆମ ଦେହ ନିଜ ନିଜ ଆଣ୍ଟିବଡି ଡେଭଲପ୍ କରୁନି ସେ ଭାଇରସ୍, ଯେମିତି ଦେଖନ୍ତୁ ଆମ ଥଣ୍ଡା ଜ୍ୱର ଯେଉଁ କଥା ମୁଁ କହିଲି ହେଉଛି, ଆମ ଦେହରେ ଆଣ୍ଟିବଡି ଅଛି, ତେଣୁ କିଛି ହେଉନି। ତେଣୁ ସେମିତି ପ୍ରୋଗ୍ରେସିଭଲି ଆମ ଦେହ ସୁହା ଯାହାକୁ କୁହାଯାଏ ପରୀକ୍ଷା ଏ ଭାଇରସ୍ ହେଇଯିବ। ତେଣୁ ସେଇ ଟାଇମ୍ ପର୍ଯ୍ୟନ୍ତ ଆମକୁ ପ୍ରୋଟେକ୍ସନ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଯେହେତୁ ଆମର ଲାଇଫ୍ ଯାଉଛି, ହସ୍ପିଟାଲାଇଜେସନ୍ ବଢ଼ୁଛି, ଆମ relative near and dear suffer କରୁଛନ୍ତି। ତେଣୁ ଆମକୁ ସେଇ ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ୍ ମେଣ୍ଟେନ୍ କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସାଲିମ ଆପଣଙ୍କ ସୂଚନା ପାଇଁ। ଏ ଆଲୋଚନା କରୁଥିଲେ ଡକ୍ଟର ସାମି ସାଲିମ। ଏବଂ ବଡ଼ କଥା ହେଉଛି ଆମମାନଙ୍କୁ ନିଜକୁ ସଚେତନ ହେବାକୁ ପଡ଼ିବ। ଇଏ ଯେଉଁ ସମୟ ରହିଲା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପୂର୍ବଥର ଯଦି ଦେଖିବେ ଠିକ୍ ଏଇ ସମୟରେ ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ସାରା ଦେଶରେ, ଆମ ରାଜ୍ୟରେ ମଧ୍ୟ ସେଇ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଏଥର ଯେଉଁ ଦ୍ୱିତୀୟ ଲହର ରହିଛି, ବିନା ଲକଡାଉନରେ କେମିତି ଆମେ କରୋନାକୁ ପ୍ରତିହତ କରିପାରିବା ସେ ନେଇ ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟ କବଚ ହେଉଛି ମାସ୍କ। ଯଦି ଆମେ ଠିକ୍ ଭାବରେ ମାସ୍କ ବ୍ୟବହାର କରିପାରିବା ତାହେଲେ ଆମେ 100% ସୁରକ୍ଷିତ ରହିପାରିବା। ସେ ଦାୟିତ୍ୱ ମାଆମାନଙ୍କୁ ଦିଆଯାଇଛି। ଯେଉଁମାନେ ଟୀକା ନେଇଛନ୍ତି ସେମାନେ ତ ମାସ୍କ ପିନ୍ଧିବେ, ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ ନିଶ୍ଚିତ ଭାବେ ମାସ୍କ ପିନ୍ଧିବେ। ବାହାରକୁ ଗଲେ ଆପଣ ମାସ୍କ ବ୍ୟବହାର କରନ୍ତୁ ଏବଂ ଘରକୁ ଆସିଲା ପରେ ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ ବା ହାତ ଭଲ ଭାବରେ ଧୁଅନ୍ତୁ। ଏଇ ଦୁଇଟି କଥା ନିହାତି ରୂପେ ଆମକୁ ସଂକ୍ରମଣରୁ ରକ୍ଷା କରିପାରିବ, କାହିଁକିନା ଇଏ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଏବଂ ସଂକ୍ରମଣ ମଧ୍ୟ ବଢ଼ି ଚାଲିଛି। ଆଜି ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଲେ 14 ଦିନିଆ ମାସ୍କ ଅଭିଯାନ, ଇଏ ଅଭିଯାନକୁ ଜୋରଦାର କରାଯିବ, କଡ଼ାକଡ଼ି ଭାବେ ଇଏ ନିୟମ ପାଳନ କରାଯିବ। ଯେଉଁମାନେ ଇଏ ନିୟମ ମାନିବେ ନାହିଁ, ଠିକ୍ ଭାବରେ ମାସ୍କ ପିନ୍ଧିବେ ନାହିଁ, ସେମାନଙ୍କଠାରୁ 2 ଗୁଣା ଫାଇନ୍ ଆଦାୟ କରାଯିବ। ଏବଂ ଇଏ 2 ଦିନ ହେଲା ପ୍ରଶାସନ ତରଫରୁ ବେଶ କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି, ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଟ୍ୱିନ୍ ସିଟିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଚେକିଂ ଚାଲିଛି। ଯଦି ଆପଣମାନେ ଏହି ନିୟମକୁ ନ ମାନିବେ ତାହେଲେ ନିଶ୍ଚିତ ରୂପେ କିଛି ଲୋକଙ୍କ ପାଇଁ ପୁରା ସମାଜକୁ ଲକଡାଉନ ଭଳି ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଇଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଇଏ ଦାୟିତ୍ୱ ମାଆମାନଙ୍କୁ ଦେଇଛନ୍ତି କି ସମସ୍ତଙ୍କୁ ମାସ୍କ ବ୍ୟବହାର ପାଇଁ ପରାମର୍ଶ ଦିଅନ୍ତୁ। ସମୟ ଶେଷ ହୋଇଛି, କବଚ ଏଇଠି ରଖିବା। ନମସ୍କାର।